ଆହୁରି 2 ମାସ ପାଣି ରହିଲେ ବି କିଛି ହବନି। ଡ୍ୟାମରେ 412, ଆହୁରି 9 ମିଟର।
ଦେୟ ଅଧୀକ୍ଷଣ ଯନ୍ତ୍ରୀଙ୍କୁ 3 କିଲୋମିଟର ଚଲାଇଲେ ସ୍ଥାନୀୟ ଗ୍ରାମବାସୀ। ତେବେ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରେ ଥିବା ଦେଓବନ୍ଧରୁ ମୁଖ୍ୟ କେନାଲରେ ପାଣି ଛଡ଼ାଯାଇଛି, କିନ୍ତୁ ଶାଖା କେନାଲରେ ପାଣି ଛଡ଼ାଯାଇନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ ପାଟୁଳିଡିହି ଗାଁ ନିକଟକୁ ଦେୟ ଅଧୀକ୍ଷଣ ଯନ୍ତ୍ରୀ ବିକ୍ରମ କେଶରୀ ମଳିକ ଆସିଥିବାରୁ ଉତ୍ତ୍ୟକ୍ତ ଲୋକମାନେ ତାଙ୍କୁ ଘେରିଯାଇ ପାଟିତୁଣ୍ଡ କରିବା ସହିତ ଦେୟ ବନ୍ଧ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ବାଟ ଚଲାଇ ଚଲାଇ ନେଇଥିଲେ। ଆଉ ଦାବି କରିଥିଲେ ଯେ ମୁଖ୍ୟ କେନାଲରେ ପାଣି ଛଡ଼ାଯାଇଥିଲେ ମଧ୍ୟ ଶାଖା କେନାଲରେ କାହିଁକି ପାଣି ଛଡ଼ାଯାଉନାହିଁ। ତେବେ ଗୋଟିଏ ପଟେ ଅଭାବୀ ବର୍ଷା, ଅନ୍ୟପଟେ ପାଣି ଛଡ଼ାଯାଉନଥିବାରୁ ଉତ୍ତ୍ୟକ୍ତ ଲୋକମାନେ ଉତ୍ତର ଏବଂ ଦକ୍ଷିଣ କେନାଲରେ ପାଣି ଯିବା ବନ୍ଦ କରିଦେଇଛନ୍ତି, ଯାହାକୁ ନେଇ ଦେଓ ବନ୍ଧ ନିକଟରେ ଉତ୍ତେଜନା ଦେଖାଦେଇଛି।
ସଣ୍ଡେ ଫୋର୍ଥ ଏବଂ ସେକେଣ୍ଡ ଏବଂ ଇଏ ଫୋର୍ଥ ସେମାନେ ଶୋଇବେ ହେଲା। କିନ୍ତୁ ଏଇ ବଗାଡ଼ିଆ ମାନେ ହେଲା ଆମ ଭଳିଆ ଲୋକ, ସେମାନଙ୍କୁ ତ 24 ଘଣ୍ଟା ଲଗେଇଦେବ ହେଲା। ଏମାନେ କୀଡ଼ା ମକଡ଼ା, ହିନ୍ଦୀରେ କୁହନ୍ତି, ଏ ଯେଉଁଟା ଆପଣଙ୍କର ଓଡ଼ିଆରେ କୁହନ୍ତି ସେଇଟା କୀଟ ପତଙ୍ଗ। ଏମାନେ କୀଟ ପତଙ୍ଗ ହେଲା। ଏଭଳିଆ ସତୀ ଏମାନେ ହଜାର ହଜାର ଫୋନ୍ କରୁଛି। ଖରାରେ ଆମେ ବସେଇଲେ, ଚାଷୀମାନେ ଏଠି ବସେଇଲେ, ଏମାନଙ୍କୁ ଦୁଇ ଜଣଙ୍କୁ ଖରାରେ ବସେଇଲେ, ନୋ ରେସ୍ପନ୍ସିବିଲିଟି। ରିକ୍ୱେଷ୍ଟ କଲେ କୋଇ ରେସ୍ପନ୍ସିବିଲିଟି। ଆମେ ବସିଲୁ, ରସି ଅଣା ହେଲା, ହାଣ୍ଡିଆ ହେଲା, ଆମେ ବସିଲୁ।
କାହିଁକି?
ଏମାନେ ପାଠ ବୁଝିବା ପାଇଁ ଚାହାନ୍ତି, ସେମାନଙ୍କୁ କେହି ପଚାରିବା ନାହିଁ।
ଯଖନ କାଜି ଚାଷ କାଜି ଲାଗେ।
ଆପଣମାନେ କଞ୍ଚା ହେଲା ଫ୍ୟାନ୍ ତଳେ କି ଏସି ତଳେ କି ସଣ୍ଡେ, ସାଟରଡେ, ଫୋର୍ଥ ସାଟରଡେ ଆପଣ ଦରମା ପାଇବେ। ସେଇ ଜିନିଷଟା ରୁହ ରୁହ ରୁହ, ମୁଁ କହିବା ପାଇଁ ଚାହିଁବି।
ହଁ, ଦରମା ତ କଟୁନାହିଁ।
କାମ କରୁଛେ ଆମେ ସେମାନଙ୍କ ପାଇଁ, ଆମେ ଦରମା ପାଉଛେ, ଆମେ ଶୋଉଛେ, କ'ଣ କିଛି କରୁଛେ, ଅର୍ଡର ଦେଲେ ସେମାନେ ଦୌଡ଼ି ଦୌଡ଼ି କାମ କରୁଛନ୍ତି ହେଲା।
5T ମୋ ସରକାର ଇଏର କାହା ଇଏରେ ଦରମା ପାଉଛନ୍ତି?
ଆପଣ ଦେଖନ୍ତୁ,
ସେଟା କ'ଣ ଲେଖା ହେଇଛି 5 ନମ୍ବର ଇଏରେ?
ହଁ ଆପଣ।
ଆପଣ ସେ ଚାଷୀ ଭାଇମାନେ ଇଏ କଲେ, ସେଟା ସ୍ଥଗିତ କରାହେଲା, ଦୁଇଟା ସାରା ଗେଟ୍ ବନ୍ଦ କରାହେଲା। ତୁମର ସେଠି ସେଇ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।